ଶୁଭୁଛି ନା ନାଇଁ? ଏ ମା, ଆରେ କୁଆଡ଼େ ଗଲୁ? ଦୌଡ଼ିଆ। ଆରେ, ତୋ ପାଇଁ ଆଜି ଗୋଟେ ଖୁସି ଖବର ନେଇକି ଆସିଛି। ଆଉ ସେ ଖବରଟା ଶୁଣିଦେଲା ପରେ ତୋ ପାଦ ଆଉ ତଳେ ଲାଗିବନି ମା। ରହିପାରିବିନି, ଦୌଡ଼ି।
ଏମିତି ସାଇଡ କରିଦବ, ମଝିରେ ରଖିବ।
ଏ ମା, ମୋ ପାଇଁ ତୁ ତଳେ ପଡ଼ିଗଲୁ, ମୋ ପାଇଁ ତୁ କଷ୍ଟ ପାଇଲୁ, ତାପରେ ବି ତ କହୁଛୁ ତୋର କିଛି ହେଇନି ମା। ନାଇଁ ମା, ଏସବୁ ଯାହା ହେଇଗଲା ସବୁ ମୋରି ପାଇଁ। ମୋରି ପାଇଁ ତୁ ତଳେ ପଡ଼ି କଷ୍ଟ ପାଇଲୁ। ମାର ମା, ତୋ ନିଜ ହାତରେ ମତେ ମାର।
କୃଷ୍ଣା, ସତରେ ତୁ ପାଗଳଟେ। ଯୋଉଠି ପୁଣି ଟିକେ ତଳେ ପଡି ଯାଇଛି କି ନାହିଁ, ତୁ ଆଖିରେ ଲୁହ ବାହାର କରି ସାରିଲୁଣି। ଆଉ ତୋର ମାଟା ଯୋଉଦିନ ମରିଯିବ।
ବନ୍ଦ କର ମା, ବନ୍ଦ କର ସେ କଥା। ସେ କଥା ମା ତୁ ଶୁଣିପାରିବିନି କି ସହିପାରିବିନି ମା। ଏ କଥା ସତ, ଯୋଉଦିନ ତୋ ସମୟ ଘରୁ ଉଠିବ, ସେଦିନ ମୋ ସମୟ ଘରୁ ଉଠିବ ମା। ଯୋଉ ମଶାଣିରେ ତୋ ଚୁଇ ଜଳିବ, ସେଇ ମଶାଣିରେ କୃଷ୍ଣାର ଚୁଇ ବି ଜଳିବ ମା।
ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ। କୌଣସି ଦିନ ତୁ ମତେ ମା ବୋଲି ଡାକିବୁନି, ମତେ କିଛି କହିବୁନି।
କାହିଁକି?
କିଛି କହିବୁନି ତୁ। କେତେ ବଡ କଥାଟାଏ ତୁ କହିଦେଲୁ ରେ, କେତେ ବଡ କଥାଟାଏ ତୁ କହିଦେଲୁ ଆଜି ମୋ ସାମ୍ନାରେ। ଗୋଟେ ପୁଅ ମୁହଁରେ ଏମିତି କଥା ଶୁଣି ସାରିଲା ପରେ କୋଉ ମାର ଦେହ ସହିବ? କୋଉ ମା ଚୁପ୍ ରହିବ? ଏ ସଂସାରରେ ଏମିତି କୋଉ ମା ଅଛି ଧୈର୍ଯ୍ୟ ଧରିବ?
ମା, ମୋ ଆଗରେ ତୁ ମରିଯିବା କଥା କହିବୁ, ମୁଁ କେମିତି ଧୈର୍ଯ୍ୟ ଧରିବି ତୁ କହିବୁ?
କୃଷ୍ଣା।
ମୁଁ ସତ କହୁଛି ଲୋ ମା, ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ।
ଚୁପ୍ ହେଇଯା କୃଷ୍ଣା, ତୁ ଚୁପ୍ ହେଇଯା। ପାଗଳି ହେଇଯିବି ମୁଁ, ବିଲକୁଲ ଚୁପ୍ ହେଇଯା।
ତୁ ଜମା
ମତେ ବି କହନା, ତୁ ଚୁପ୍ ହେଇଯା କୃଷ୍ଣା। ମତେ ବହୁତ କଷ୍ଟ ହଉଛି, ମତେ ଭାରି ବାଧୁଛି। ଛାଡ଼ ସେସବୁ କଥା। ଏ କୃଷ୍ଣା, କି ଘର ଭିତରୁ ମତେ ଖୁସିରେ ଦୌଡ଼ି ଦୌଡ଼ି ଆସିବାକୁ କାହିଁକି କହୁଥିଲୁ, ସେ କଥାଟା ଟିକେ କହୁନୁ ମୁଁ ଶୁଣିବି।
କହିବି।
କହିବୁନି କାହିଁକି? ମୋ ବାପାଟା ପରା, କହିଦେଲେ ମୁଁ ଟିକେ ଶୁଣେନି, ଖୁସି ହେଇଯାଏ।
ଥରେ ପରା କହିଲି, କହିବିନି। ମୋର ବହୁତ ଇଚ୍ଛା।
ମୋ ଧନ ଅଛି ନା, ମୋ କୃଷ୍ଣା ବୋଲି ଦିଏ ହବ। ମୋ ବାପାଟା କହିଦବ, ମୁଁ ଶୁଣିବି। ମୋ ଧନ, କଣ ମୋ ଧନ, କଣ ଟିକେ ଆଉ
ମୋର ଚାକିରି ହେଇଯାଇଛି ହେଲା।
କଣ କହିଲୁ? କଣ କହିଲୁ ତୁ?
ହଁ ମା, ତୋର ଇଚ୍ଛା ପୁରା ହେଇଛି। ଠାକୁର ତୋ ଡାକ ଶୁଣିଛନ୍ତି। ଆଜି ତ କୃଷ୍ଣା ଗୋଟେ ଡାକ୍ତର। ମୁଁ ଡାକ୍ତର ହେଇଯାଇଛି।
ହେ ଠାକୁରେ, ମୁଁ ଆଜି ଠିକ ବୁଝିପାରୁଛି ତମେ ଏ ଦୁନିଆରେ ଅଛ। ମୁଁ ଆଜି ଠିକ ଅନୁଭବ କରିପାରୁଛି। କାହା ଆଖିର ଲୁହ ତମେ ସହିପାରିବନି, ବିଲକୁଲ ବି ସହିପାରିବନି। କାନ୍ଦି କାନ୍ଦି ଥକି ପଡ଼ିଲା ପରେ ତମେ ଆଜି ମତେ ଖୁସି ହବାକୁ ସୁଯୋଗ ଦେଇଛ। ମୁଁ ବହୁତ ଖୁସି ଠାକୁରେ, ବହୁତ ଖୁସି। ହେ କୃଷ୍ଣା, ଏତେ ଦିନ ପରେ ଠାକୁରେ ତତେ ଦୟା କଲେ ରେ।
ନାଇଁ ମା, ତୋ ଠାକୁର ମତେ ଦୟା କରିନାହାନ୍ତି, ବରଂ ଜଣେ ଠାକୁରାଣୀଙ୍କ ଆଶୀର୍ବାଦ ଆଜି ମତେ ସଫଳତାର ଶୀର୍ଷରେ ପହଞ୍ଚେଇଛି।
କୃଷ୍ଣା।
ଆଉ ସେ ଠାକୁରାଣୀ ଜଣକ କିଏ କହିଲୁ ମା? ସେ ଠାକୁରାଣୀ ଜଣକ ହଉଛି ମୋ ମା।
କଂଗ୍ରାଚୁଲେସନ କୃଷ୍ଣା।
Devil queen.
ତମେ ଏଠି?
ତମ ସଫଳତା ପାଇଁ ମୁଁ ତମକୁ ବଧେଇ ଜଣାଇବାକୁ ଆସିଛି। ଆରେ ନୋ, ଆରେ ଧର।
ହେଲେ ମୁଁ ଏଠି ରହୁଛି ତମେ କହିଲେ କି? ଏଇଟା ଆମ ଘର, ତମେ ଜାଣିଲ କେମିତି?
ମୋ ଛାତି ଭିତରେ ତମେ ଘର କରିସାରିଛ ଯେତେବେଳେ, ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି? କୃଷ୍ଣା, ଏ ଝିଅ ଟିକେ।
ମା, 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 ଇଏ ଅନନ୍ୟା। ଅନନ୍ୟା, ଇଏ ମୋ ମା, ମୋ ଜୀବନ।
ଆଣ୍ଟି। କୃଷ୍ଣା, ଏଇ ଝିଅ ସାଙ୍ଗରେ ତୋ ବାହାଘର ହବନି?
ବାହାଘର?
ବେ, ହସୁଛୁ କଣ? ଓଇ, ଏଇ ଝିଅକୁ ତୁ ବାହା ହବୁନି?
ଏ କଥାଟା ସତ, ହେଲେ ତାକୁ ପଚାର। ମୁଁ ତ କେବେ କଥା ଦେଇନି ସେ ମୋ ସ୍ତ୍ରୀ ହେବ। ମୁଁ ତ କେବେ ପ୍ରତିଶ୍ରୁତି ଦେଇନି ସେ ମୋ ଅଧା ରାତିର ସାଥୀ ହେବ। ସବୁବେଳେ ମୁଁ ତାକୁ ଗୋଟିଏ କଥା କହି ଆସିଛି, ମୋ ମାର ଇଚ୍ଛା ମୋ ଇଚ୍ଛା, ମୋ ମାର ନିଷ୍ପତ୍ତି ମୋ ନିଷ୍ପତ୍ତି। ଆଉ ମୋ ମା ଯାହାକୁ ବୋହୂ ବୋଲି ମାନିନେବ, ତା ସହିତ ମୁଁ ସାରା ଜୀବନ
କଣ ଗୋଟେ ଏମିତି ମା ମା ହଉଛୁ? ହାଁ? ଯୋଉ ଝିଅଟା ତତେ ଭଲ ପାଉଛି, ତାର କଣ ଇଚ୍ଛା ବୋଲି କିଛି ନାହିଁ?
ନା, ନାହିଁ ମା।
ତୁ ଏମିତି କଣ କହୁଛୁ?
ଏ ଦୁନିଆରେ ହୁଏତ କିଏ କହିପାରେ ତା ପାଇଁ ତା ପ୍ରେମିକା ବଡ, ତା ପାଇଁ ତା ସ୍ତ୍ରୀ ବଡ।
ମୁଁ କହିଲି ଡେଭିଲ୍ ଇଏ ଆଉ ଜଣେ।
ମୋ ପାଇଁ ମୋ ମା ବଡ। ଶହେ ନୁହଁ, ଲକ୍ଷେ ନୁହଁ, କୋଟି କୋଟି ଗୁଣରେ ମୋ ମା ମୋ ପାଇଁ ବଡ, ମୋ ମା।
ମୁଁ ବି କହୁଛି, ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ ବଡ ତାଙ୍କ ମା।
ଏ ଦୁନିଆରେ ସବୁ ମା ବଡ, ମୋ ମା ସ୍ୱତନ୍ତ୍ର। ମୋ ମା ମୋ ପାଇଁ ଯାହା କିଛି କରିଛି, ମୋ ଦେହରେ ଯେତିକି ରକ୍ତ ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଅଳତା କରିକି ପିନ୍ଧେ, ତଥାପି ତା ଋଣ ଅଶୁଝା ରହିଛି। ମୋ ଦେହରେ ଯେତିକି ଚମଡ଼ା ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଚପଲ କରିକି ପିନ୍ଧେ, ତଥାପି ତା ଋଣ ଅଶୁଝା ରହିଯିବ।
କୃଷ୍ଣା, କୃଷ୍ଣା, ତୁ ସତରେ ପାଗଳ ହେଇଯାଇଛୁ।
ହଁ ମା, ମୁଁ ପାଗଳ ହେଇସାରିଛି।
କୃଷ୍ଣା।
ଆଉ ମତେ ପାଗଳ କରିଦେଇଛୁ ତୁ ମା। ତୁ ମୋ ପାଇଁ ଯାହା କିଛି କରିଛୁ, କେମିତି ମୁଁ ପାଗଳ ହେଇନଥାନ୍ତି ତୁ କହିବୁ? ଆରେ, ତୋର ଏକକୁ ଡାକ୍ତର କରିବୁ, ଅର୍ଥ ଅଭାବରୁ ସେଥିରେ ତୁ ତୋର ଗୋଟେ କିଡନୀ ବିକିଦେଲୁ ମା।
ଆଣ୍ଟି, ଆପଣ କୃଷ୍ଣଙ୍କୁ ଡକ୍ଟର କରିବା ପାଇଁ ଆପଣଙ୍କର ଗୋଟେ କିଡନୀ ବିକି ଦେଇଛନ୍ତି? ନାଇଁ ନାଇଁ, ମୁଁ କାହିଁକି କିଡନୀ ବିକିବି? ମିଛ କହୁଛି ସେ। କୃଷ୍ଣ ମିଛୁଆଟା, ମିଛ କହୁଛି।
ମୁଁ ମିଛ କହୁଛି?
ତୁ ନା ପରା।
ନାଇଁ, ମୁଁ ମିଛ କହୁଛି।
ତୁ ମିଛ କହୁଛୁ।
ଏ ମା, ତୁ କଣ ଭାବିଛୁ? ମୁଁ କିଛି ଜାଣିପାରିବିନି, ମୁଁ କିଛି ବୁଝିପାରିବିନି? ନାଇଁ ମା, ମୁଁ ସବୁ ଜାଣି ସାରିଛି, ମୁଁ ସବୁ ବୁଝି ସାରିଛି।
କୃଷ୍ଣ।
ଏ ମା, ଯଦି ମୁଁ ପାଠ ନ ପଢିଥାନ୍ତି, ତୋର କଣଟା ଅସୁବିଧା ହେଇଥାନ୍ତା? ମୁଁ ଯଦି ଡାକ୍ତର ହେଇନଥାନ୍ତି, ତୋର କଣଟା ଭାସି ଯାଇଥାନ୍ତା? ଆରେ, ତୋର ଏକ ଡାକ୍ତର କରିବି ବୋଲି ତୁ ମୋର ଗୋଟେ କିଡନୀ ବିକି ଦବୁ ମା?
ଚୁପ୍, ଚୁପ୍ ହେଇଯା କୃଷ୍ଣ, ଆଉ କିଛି କହନା, ବିଲକୁଲ ଚୁପ୍ ହେଇଯା।
ନାଇଁ ମା, ମୁଁ ଆଜି ସବୁ କଥା କହିବି ଆଉ ତୋତେ ସବୁ କଥା ଶୁଣିବାକୁ ହବ।
କୃଷ୍ଣ।
ମୁଁ ଯଦି ଡାକ୍ତର ହେଇନଥାନ୍ତି, ତୋ ପାଇଁ କଣ ଦିନକୁ ଦି ମୁଠା ଖାଇବାକୁ ଆଣିପାରିନଥାନ୍ତି? ମୁଁ ଯଦି ଡାକ୍ତର ହେଇନଥାନ୍ତି, ତୋ ପାଇଁ କଣ ଔଷଧ କିଣିକି ଆଣିପାରିନଥାନ୍ତି?
ହଁ, ତୁ ମୋ ପାଇଁ ଔଷଧ କିଣି ଆଣିପାରିଥାନ୍ତୁ, ତୁ ମତେ ଖାଇବାକୁ ଦେଇପାରିଥାନ୍ତୁ, ତୁ ମୋ ପାଇଁ ସବୁ କରିପାରିଥାନ୍ତୁ, ସବୁ।
ତାହେଲେ କାହିଁକି?
କିନ୍ତୁ ମୁଁ ଚାହିଁଥିଲି ମୋ ପୁଅ ପାଞ୍ଚ ଜଣରେ ଜଣେ ହେଇ ଠିଆ ହଉ। ମୁଁ ଇଚ୍ଛା କରିଥିଲି ମୋ ପୁଅ ଡାକ୍ତର ହେଇ ରୋଗୀ ସେବା କରୁ। ମୁଁ ଯାହା ଚାହିଁଥିଲି ଠିକ ସେଇଆ ହେଇଛି। ମୁଁ ଯାହା ଇଚ୍ଛା କରିଥିଲି, ଠାକୁର ମତେ ସେଇଆ ଦେଇଛନ୍ତି। ମୁଁ ବହୁତ ଆପଣଙ୍କୁ ଆଣ୍ଟି ନ ଡାକି ମା ଡାକିବାକୁ ଇଚ୍ଛା ହଉଛି।
ତମେ କାହିଁ ମୋ ମା ବୋଲି ଡାକିପାରିବ?
କାହିଁକି ଡାକିପାରିବନି?
ଆରେ, ସେ କେମିତି ତୋତେ ମା ବୋଲି ଡାକିବ? ତୁ କେମିତି ତାର ମା ହେଇଯିବୁ? ହଁ? ନାଇଁ ମା, ତୁ କେବଳ ମୋରି ମା। ତୋତେ ମା ଡାକିବାର ଅଧିକାର କେବଳ ମୋର ଅଛି, ଆଉ କାହାର ନାହିଁ ମା।
ତାର ବି ମତେ ମା ଡାକିବାର ଅଧିକାର
ନାଇଁ ମା, ତୋତେ ଆଉ କିଏ ମା ଡାକିଲେ ମୁଁ ସହିପାରିବି?
ସିଏ ମତେ ମା ଡାକିବ। ତୁ ଏଇ ଟିକେ ଆଗରୁ କହୁଥିଲୁ ନା, ଆଁ? ମୋ ଇଚ୍ଛା ହିଁ ତୋ ଇଚ୍ଛା, ମୋ ନିଷ୍ପତ୍ତି ହିଁ ତୋ ନିଷ୍ପତ୍ତି, କହୁଥିଲୁ କି ନାଇଁ?
ହଁ।
ମୁଁ ମନେ ମନେ ନିଷ୍ପତ୍ତି ନେଇ ସାରିଲିଣି।
କଣ?
ଏଇ ଝିଅ ହବ ମୋ ବୋହୂ। ତମ ଦୁହିଁଙ୍କ ଇଚ୍ଛାକୁ ମୁଁ ପୂରଣ କରିବି, ତମ ଦୁହିଁଙ୍କ ସ୍ୱପ୍ନକୁ ମୁଁ ସତ କରେଇବି। ଆଉ ଏଇ ଝିଅ ମତେ ମା ଡାକିବା ପାଇଁ ମୁଁ ଏବେ ଶଙ୍ଖା ସିନ୍ଦୁର ନେଇ ଆସୁଛି।
ହଁ, ମୁଁ କହୁଥିଲି।
ଆରେ ହଁ, ଆସନ୍ତା ତିଥିରେ ତମ ଦି ଜଣଙ୍କର ବାହାଘର ହବ। ହେଲେ ଏବେ ତୁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂର ସ୍ୱୀକୃତି ଦବୁ, ଆଉ ମୁଁ ତାକୁ ମତେ ମା ଡାକିବା ପାଇଁ ଅଧିକାର ଦେବି। ଆଁ? ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଶଙ୍ଖା ସିନ୍ଦୁର ନେଇ ଆସୁଛି, ସାଙ୍ଗେ ସାଙ୍ଗେ।
ବାବା ବଦଳି
କୃଷ୍ଣା, ତମେ ଏମିତି ଚୁପଚାପ? ତମ ହାତରୁ ମୁଁ ସିନ୍ଦୁର ପିନ୍ଧି ତମ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ମୁଁ ତମ ପାଖରେ ରୁହେ। ଏଥିରେ ତମେ କଣ ଖୁସି ନୁହଁ?
ବହୁତ ଖୁସି ହେଲଣି, ଆମେ ବହୁତ ଖୁସି। ଆଉ ଏବେ ଖୁସି କହିବା ପାଇଁ ମୋ ପାଟିରେ ଭାଷା।
ଆରେ ନେ, ତାକୁ ଶଙ୍ଖା ସିନ୍ଦୁର ପିନ୍ଧା।
ହଁ।
କଣ ମା, ତୁ ଟିକେ ଆଗରୁ କହୁଥିଲୁ ନା, ମୁଁ ତ ଜୀବନ୍ତ ଠାକୁରାଣୀ, ମୁଁ ତ ମର୍ତ୍ତ୍ୟର ଦେବୀ, କହୁଥିଲୁ କି ନାହିଁ?
କହୁଥିଲି କଣ, ତୁମ ଜୀବନ ଦେବି ମା।
ବାସ୍, ମୋର ସାମ୍ନାରେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂର ଅଧିକାର ଦେ।
ଏଇ ଟିକେ ଆଗରୁ ତମେ ପଚାରୁଥିଲ ମୁଁ ଖୁସି କି ନାହିଁ। ତମେ କହିଲ, ଏମିତି ମା ଯାହାର ଥିବ ସେ କେମିତି ଖୁସି ନୁହଁ? ମୋ ଇଚ୍ଛାକୁ ମୋ ମା ତା ଇଚ୍ଛା କରି ଭାବି ନବ, ମୋ ପସନ୍ଦକୁ ତା ପସନ୍ଦ ବୋଲି ମାନି ନବ। ଆଉ ସବୁଠୁ ବଡ଼ କଥା, ଆଜିଠୁ ତମକୁ ଏ ଘରେ ବୋହୂ କରିବା ପାଇଁ ସ୍ୱୀକୃତି ଦବ। I can believe.
O Krishna.
ଆଉ ଏଠି ଠିଆ କେମିତି ପୂଜା ଅର୍ଚ୍ଚନା କଣ କହୁଛୁ?
ପୂଜା ଅର୍ଚ୍ଚନା, ପୂଜା ଅର୍ଚ୍ଚନା କି? ନାଇଁ ନାଇଁ, ହଠାତ୍ ମୋ ମୁଣ୍ଡଟା କଣ ହେଇଗଲା।
ହଉ, ଠିକ ଅଛି। ଏ ମା, ତତେ ମୁଁ ଆଉ ଗୋଟେ ଝିଅ କଥା କହିବାକୁ ଆସିଛି। ନା ତାର ଦୀପାଳି।
ଦୀପାଳି?
ହଁ, ତା ଘର ଏଠୁ ବହୁତ ଦୂରରେ। ତା ସ୍ୱାମୀ ଚାକିରି ଖୋଜିବା ପାଇଁ ଏ ସହରକୁ ଆସିଥିଲା। ଢେର ଦିନ ହେଲା ତା ଘରକୁ ଆଉ ଫେରିନି। ସେ ତା ସ୍ୱାମୀ ଖୋଜିବା ପାଇଁ ସହରକୁ ଆସିଥିଲା, ତା ସ୍ୱାମୀକୁ ତ ପାଇଲାନି, ଦିନେ ଦୁଷ୍ଟ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲା।
ତାପରେ?
ମୁଁ ତାକୁ ସେ ଲୋକମାନଙ୍କ କବଳରୁ ବଞ୍ଚେଇ ମୋ ସାଙ୍ଗରେ ଆମ ଘରକୁ ନେଇକି
ନେଇ ଆସୁ। ଆରେ କାଇଁ, କୁଆଡେ ଗଲା ସେ?
ଏଇ ବାହାରେ ଠିଆ ହେଇଛି। ଆରେ, ତୋ ଅନୁମତି ବିନା ମୁଁ କେବେ କାହାକୁ ଘର ଭିତରକୁ ଡାକିଛି?
କି କଥା କହୁଛୁ କହିଲୁ? ତା ଅସୁବିଧା ସମୟରେ ତୁ ତାକୁ ସାହାରା ଦେବାକୁ ଡାକି ଆଣିଛୁ ଯେତେବେଳେ, ଏଇ ଘରେ ରହିବା ପାଇଁ ମୁଁ କଣ କେବେ ତାକୁ ମନା କରିପାରିବି?
ଦେଖିଲୁ ମା, ଅର୍ଜୁନ ତା ବଳଦ ଚିରି କେମିତି ସେ ମୋ ହାତରେ ରାକ୍ଷୀ କରି ବାନ୍ଧି ଦେଇଛି।
ଆରେ ମା!
ସେ ମତେ ଭାଇ କରି ସାରିଛି ମା।
ହଁ।
ହେଲେ ମୁଁ ବି ତା ସାଙ୍ଗରେ ଗୋଟେ କଣ୍ଡିସନ ରଖିଛି।
ହଁ, ତୁ ପୁଣି କି କଣ୍ଡିସନ ରଖିଛୁ?
ସିଏ ତୋତେ ମା ବୋଲି ଡାକି ପାରିବନି।
ଆସୁଛୁ, କିନ୍ତୁ ତତେ ସେ ଭାଇ ବୋଲି ଡାକିବ ଆଉ ତୁ ମତେ ମା ବୋଲି ଡାକିବ?
ଆରେ, କେମିତି ମା ବୋଲି ଡାକିବ କହୁନୁ? ସିଏ ତୋତେ ମା ବୋଲି ଡାକିବ, ତୁ ଯଦି ମୋ ଅପେକ୍ଷା ତାକୁ ବେଶୀ ଭଲ ପାଇଲୁ, ମୋର କଣ ହବ? ମୁଁ ସହିପାରିବିନି ତତେ।
ସତରେ ତ ପାଗଳାଟାଏ, କଣ ତତେ କହିବି ମୁଁ କିଛି ଚିନ୍ତା
ହଁ, ହେଲା, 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 ମୁଁ ପାଗଳ ନୁହଁ। ସିଏ ତୋତେ ମା ବୋଲି ଡାକିବ, ହେଲେ ତୁ ଯେମିତି ମୋ ଅପେକ୍ଷା ତାକୁ ବେଶୀ ଭଲ ନ ପାଇବୁ।
ଚାନ୍ସ ନାହିଁ।
ଦୀପାଳି, ଦୀପାଳି, ଆରେ କୁଆଡେ ଗଲୁ? ଭିତରକୁ ଆ।
ପୁରା ମୁଣ୍ଡ ପଡୁଛ ଦେଖାଯାଉଛି।
ଏ ଦୀପାଳି, କଣ୍ଡିସନ ବଦଳିଗଲା। ତୁ ମୋ ମାକୁ ମା ବୋଲି ଡାକି ପାରିବୁ, ହେଲେ ଧ୍ୟାନ ଦବୁ, ମୋ ମା ଯେମିତି ମୋ ଅପେକ୍ଷା ତତେ ବେଶୀ ଭଲ ନ ପାଏ, ହେଲା? ଏ ମା, ସିଆଡ଼େ ମୁହଁ କରି କଣ ଠିଆ ହେଇଛୁ? ଏଇ ଦେଖ, ଏଇ ହଉଛି ମୋ ଭଉଣୀ ଦୀପାଳି। ଏଇ, ତୁ ମୋ ମାକୁ ଏମିତି ବୁଲି ବୁଲି ଦେଖୁଛୁ କଣ ପାଇଁ? ଏବେ ବୁଝିପାରିଲୁ ତ, ମୋ ମା ଦୁନିଆରେ ସବୁଠୁ ଭଲ ମା। ଗୋଟିଏରେ ଗୋଟିଏ ହଉଛି ମୋ ମା।
ମାମା ଆସୁଛି। ମାମା ପୁଣି ୟାଙ୍କ ମା ମାମାକୁ ଏତେ ଭଲ ପାଉଛନ୍ତି। ମୁଁ ଯଦି ଏବେ ପରିଚୟ ଦେଇଦେବି ମୁଁ ତାଙ୍କ ବଡ ଝିଅ ପୂଜା ବୋଲି, ତାହେଲେ ସେ ମତେ ଏତେ ଭଲ ପାଇବେ ଯେ। ନାଇଁ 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 ନାଇଁ, ଏଇ କଣ୍ଡିସନ ତ ମୁଁ ଘରକୁ ଆସିଛି, କେମିତି
ଆରେ, ସିଆଡ଼େ ନେଇକି ଆସୁଛୁ, କଥା ହଉଛୁ? ମୋ ମା ଏଠି ଠିଆ ହେଇଛି, ଯା ମୋ ମା।
ରହ, ସତ କହ, ମତେ ଦେଖୁ ଦେଖୁ ହଠାତ୍ ତୁ ଏମିତି ଚମକି ପଡ଼ିଲୁ କାହିଁକି? ଆପଣ ଦେଖିବାକୁ ଠିକ ମୋ ମାଙ୍କ ପରି। ଆପଣଙ୍କୁ ଦେଖିଲା ପରେ ମୋ ମାଙ୍କ କଥା ମୋର ମନେ ପଡ଼ିଗଲା। କିଏ ତୋ ମା? କଣ ତାର ପରିଚୟ? ତୋ ମା କାହିଁ? ମୋ ମାଙ୍କ ବିଷୟରେ ମତେ କିଛି ପଚାରନ୍ତୁନି। ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ। ମୁଁ ଜାଣିପାରୁଛି ତୋ ମା ଉପରେ ତୁ ରାଗିଛୁ, ଅଭିମାନ ବି କରିଛୁ। ହେଲେ ଝିଅ, ମା ଉପରେ ରାଗ ଅଭିମାନ କଣ ବେଶୀ ଦିନ କରାଯାଇପାରେ? ହଁ, ସିଏ ପରା ମା। ଏ ଦୁନିଆରେ ଯେତେ ସମ୍ପର୍କ ଅଛି, ସବୁଠାରୁ ବଡ ସମ୍ପର୍କ ତା ସାଙ୍ଗରେ।
ମା।
ବୁଝିଲୁ?
ଏ ମା, କଣ ହଉଛି ଏସବୁ?
ହଁ? କଣ?
ତାକୁ ଏଠି ଠିଆ କରି ଗପୁଥିବୁ, ତାଙ୍କ ଘର ଭିତରକୁ ନବ ତ? ତାଙ୍କ ଘର ଭିତରକୁ ନେଇକି ଯା, ତାଙ୍କ ପେଟ ପୁରା ଖାଇବାକୁ ଦେ, ସେ ଖାଇସାରୁ, ତାପରେ ମନ ଶାନ୍ତି ହେଲେ ଗପିବ, ସେ ବସିକି ଶୁଣିବ। ହେଲା? ଏ ମା ଶୁଣ, ମୁଁ ମେଡିକାଲ ଯାଉଥିଲି, ଦୀପାଳିକି ନେଇ ଘରକୁ ଆସିଲି, ସେପଟେ ମେଡିକାଲ ଯିବା ମୋର ଲେଟ୍ ହେଇଯିବ।
ଆରେ ଯା, ଯା।
ମୁଁ ଯାଉଛି, ଯଦି ମୋର ଫେରିବା ଲେଟ୍ ହୁଏ ତମେ ଖାଇଦବ, ମତେ ଅପେକ୍ଷା କରିବ। ହେଲା? କଣ?
ତୁ ଆସିଲେ ମୁଁ ଖାଇବି।
ମୋର ଯଦି ଫେରିବା ଲେଟ୍ ହୁଏ ଖାଇଦବ, ଅପେକ୍ଷା କରିବ, ସେ ଦେହ ଖରାପ ହବ।